ଆଜ୍ଞା, ଅତି ଖୁସିର ବିଷୟ, କେନ୍ଦ୍ରାପଡ଼ାରେ ଆଜି ତିନୋଟି ଉଦ୍ଘାଟନ ହେଇଛି। ଆପଣଙ୍କର ନୂଆ ଶ୍ମଶାନ କୁହନ୍ତୁ, ଆହାର କେନ୍ଦ୍ର କୁହନ୍ତୁ ବା ଏ ସ୍ମାର୍ଟ ପାର୍କ କୁହନ୍ତୁ, ସଂସ୍କୃତି ପାର୍କ। ସୋ ତିନିଟା ଯାକ ଉଦ୍ଘାଟନ ଆଜି କେନ୍ଦ୍ରାପଡ଼ାବାସୀଙ୍କ ମନରେ ବହୁତ ଖୁସି ଆଣିଦେଇଛି। ଆଉ ମୋତେ ଭାରି ଖୁସି ଲାଗୁଛି କି ପାର୍କ ଆଉ ଯେଉଁ ମିଶନ ଶକ୍ତିର ସ୍ପେଶାଲ କ୍ୟାଫେ ଗୋଟେ ଏଠି ହେଇଛି। ସୋ ମାଆମାନଙ୍କୁ, ଆମର ଭଉଣୀମାନଙ୍କୁ ଗୋଟେ ପ୍ରପର ଏନକରେଜମେଣ୍ଟର ଗୋଟେ ବାର୍ତ୍ତା ଏଇଟା ଦିଆହେଉଛି। ଗର୍ବର କଥା। ଏମିତି ଆହୁରି ଅନେକ ଡେଭଲପମେଣ୍ଟାଲ ୱାର୍କ ସେଠି ହେବା ଦରକାର ଆହୁରି। ନା ଆଜ୍ଞା, ମ୍ୟୁନିସିପାଲିଟିକୁ ମୁଁ ବର୍ଷେ ହେବନି, ଏ କିଛି ଦିନ ତଳେ ବି ଆସିଥିଲି। ବଟ୍ ହଁ, ମୁଁ କେବେ କୌଣସି ଜିନିଷକୁ ପ୍ରଚାର କରିକି ଆସିନାହିଁ, ସେଇଟା ହେଉଛି ମୋର ଦୁର୍ଭାଗ୍ୟ। ଚେଷ୍ଟା କରିବି ଆସିଲେ ଏଥରକ ପ୍ରଚାର ପ୍ରସାର କଲେ ହିଁ ଆପଣମାନେ ବୋଧେ ଜାଣିବେ। ମୋର ଆପଣ ଏଠି ଫ୍ରେଟ୍ କାର୍ ଚାଲିଛି କେନ୍ଦ୍ରାପଡ଼ାରେ, ଆପଣ ତାକୁ ମନା କରିବେ କି ପ୍ରଥମ କୁହନ୍ତୁ? ନିର୍ବାଚନ ସମୟରେ ଆମେ ପ୍ରତିଶ୍ରୁତି ଦେଇଥିଲୁ, ନିର୍ବାଚନ ଜିତିଲା ପରେ କେନ୍ଦ୍ରାପଡ଼ାରେ ରେଳଗାଡ଼ି ଚାଲିବ, ପ୍ୟାସେଞ୍ଜର ଟ୍ରେନ୍ ପାଇଁକି ଯେତେଥର ଆଜ୍ଞା ମୁଁ କହୁନି, ମୁଁ ଜିତିଛି ପ୍ରତିନିଧି ହିସାବରେ ଲୋକସଭାରେ ବା ମନ୍ତ୍ରାଳୟ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ, ତାଙ୍କର ନିର୍ଦ୍ଦେଶ କ୍ରମେ ଯାହା ଯାହା କରିବା କଥା ନିଶ୍ଚିତ ଭାବରେ କରିଛୁ। ଆଉ କେନ୍ଦ୍ରାପଡ଼ାରେ ପ୍ୟାସେଞ୍ଜର ଟ୍ରେନ୍ ଚାଲିବ ବୋଲି ମୁଁ ଯେତିକି ଥର ପ୍ରସ୍ତାବ ଉଠେଇଛି ବା କେନ୍ଦ୍ରାପଡ଼ାରେ ଟପିକ୍ ଉଠେଇଛି, ଆପଣ ହୁଏତ ସେଗୁଡ଼ାକୁ ମିସ୍ କରିଯାଇଛନ୍ତି, ଟିକେ ଟିକେ ନୋଟ୍ କରନ୍ତୁ। ଡିଟେଲ୍ସ ଆପଣ ମୋର ଦେଖିଦେଇପାରିବେ। ଆଣ୍ଡ ମ୍ୟୁନିସିପାଲିଟିକୁ ବୋଧେ ହ୍ୟୁଜ୍ ଆମାଉଣ୍ଟ ମୁଁ ଦେବାକୁ ଚେଷ୍ଟା କରିଛି। ଆଣ୍ଡ ଆମର ଏଠି ଚେୟାରପର୍ସନ୍ ଅଛନ୍ତି ସରିତା ଅପା, ତାଙ୍କୁ ବି ଆପଣ ପଚାରି ପାରିଲେ ଜାଣିପାରିବେ କି କେନ୍ଦ୍ରାପଡ଼ାର ଯେଉଁ କ୍ଲିନଲିନେସ୍କୁ ନେଇକି ବି ଗୋଟେ ଅଲ୍ଟ୍ରା ମଡ଼ର୍ଣ୍ଣ ବସ୍ ଗୋଟେ ଆସୁଛି। ୟେସ୍, ଆଣ୍ଡ ଆଲୋକୀକରଣ ପାଇଁକି ହଉ, ବିଭିନ୍ନ କ୍ଷେତ୍ରରେ ମ୍ୟୁନିସିପାଲିଟିକୁ ସ୍ପେଶାଲ ଧ୍ୟାନ ଦିଆଯାଇଛି ଆଜ୍ଞା। ଧନ୍ୟବାଦ ଆଜ୍ଞା, ଧନ୍ୟବାଦ ଆଜ୍ଞା। ମୁଁ ଏ ବିଷୟରେ ଡାଟା କଲେକ୍ଟ କରିକି ନିଶ୍ଚିତ ଭାବରେ କନସର୍ନ ଡିପାର୍ଟମେଣ୍ଟ, କନସର୍ନ ମିନିଷ୍ଟ୍ରି ସାଙ୍ଗରେ କଥା ହେବି। କମ୍ପ୍ୟୁଟର ପାଇଁକି ଏଜୁକେସନ୍, ଯେଉଁ ସମୟରେ ଡିଜିଟାଲାଇଜେସନ୍ କଥା ଆମେ ଚିନ୍ତା କରୁଛୁ, କଥା ହେଉଛୁ ସାରା ଭାରତବର୍ଷରେ, ସେଥିରେ କମ୍ପ୍ୟୁଟର ଏଜୁକେସନ୍ର ବହୁତ ଆବଶ୍ୟକତା ରହିଛି। ଯଦି କେଉଁଠି ବି ଭ୍ୟାକେନ୍ସି ସେମିତି ରହିଛି ଯେଉଁଠି ଟିଚର ନିହାତି ଆବଶ୍ୟକ, ନିହାତି ସେଟାକୁ ପୂର୍ଣ୍ଣ କରିବା ଆମେ। ଆଜ୍ଞା, ସେବା କରିବା କାର୍ଯ୍ୟକ୍ରମ। ମୁଁ ପ୍ରଚାର ପ୍ରସାର କେବେ ବିଶ୍ୱାସ କରିନାହିଁ। ଆଣ୍ଡ ମୁଁ ନ କରିକି ବି କେତେ ଜଣ କି ହାତ ଗଣିତ କିଛି ଜଣ ତାକୁ ଦୀର୍ଘ 3-4 ବର୍ଷ ହେବ କିଛି ଖରାପ ନ କରିକି ବି ସବୁବେଳେ ପ୍ରଚାର ପ୍ରସାର ସେମାନେ ଦାୟିତ୍ୱ ନେଇଛନ୍ତି ମୋର କରିବା ପାଇଁ। ଆପଣମାନଙ୍କ ଭଳିଆ ଭଲ ଲୋକ ମୋ ସାଙ୍ଗରେ ଥାଆନ୍ତୁ, କେନ୍ଦ୍ରାପଡ଼ାବାସୀ ଅଛନ୍ତି, ତାଙ୍କ ଆଶୀର୍ବାଦ ଅଛି, ଯାହା କାମ ମୋର କରିବା କଥା ଆଜ୍ଞା କରିବି। କହୁଥିଲେ ଆଜ୍ଞା, ମୁଁ ଆଜ୍ଞା କେବେ ବାଣ ମାରିବାରେ ବିଶ୍ୱାସ ରଖେନି। ଧନ୍ୟବାଦ।
କେନ୍ଦ୍ରାପଡ଼ା ସହରର ବିକାଶ ପାଇଁ କିଛି ଉନ୍ନତିମୂଳକ ପ୍ରକଳ୍ପ ଲୋକାର୍ପିତ ଆଜି କରାଯାଇଛି।
ଧନ୍ୟବାଦ। ମୁଁ କେବଳ ଆଉ ଗୋଟେ ବିଶେଷ କାର୍ଯ୍ୟକ୍ରମର ଘୋଷଣା ଆପଣମାନଙ୍କ ଯେହେତୁ ଉପସ୍ଥିତ ଆଜି ଅଛନ୍ତି, ଆପଣମାନେ ଜାଣନ୍ତି 1934 ମସିହାରେ ଗାନ୍ଧୀ ପଦଯାତ୍ରା କରିଥିଲେ ସ୍ୱାଧୀନତା ଏବଂ ଆମ ସ୍ୱତନ୍ତ୍ର ଓଡ଼ିଶା ହେବା ପୂର୍ବରୁ ଆମ କେନ୍ଦ୍ରାପଡ଼ା ଅଞ୍ଚଳରେ।
ତା ଭିତରେ ବିଜୁ ସ୍ମାର୍ଟ ପାର୍କ ଆଜି ଯେଉଁ ଲୋକାର୍ପିତ କରାଗଲା, ଇଏ ଗୋଟେ ଏ ଅଞ୍ଚଳ ପାଇଁ ନିହାତି ଆବଶ୍ୟକ ଥିଲା। ଏବଂ ଏ ପାର୍କ ଭିତରେ ଆମ କେନ୍ଦ୍ରାପଡ଼ାର ବରପୁତ୍ରମାନଙ୍କର କିଛି ଆବକ୍ଷ ପ୍ରତିମୂର୍ତ୍ତି ରଖିବାର ପ୍ରସ୍ତାବ ରହିଛି।
ତ ତାରି ସ୍ମାରକୀରେ ତିନିମୁହାଣୀ ପାଖରେ ଗାନ୍ଧୀ ପଦଯାତ୍ରାର ସ୍ମାରକୀ ତିଆରି ସରିଛି, ବହୁତ ଶୀଘ୍ର ସେଠି ସ୍ଥାପିତ ହେବ।
ଇଏ ଗୋଟେ ଭଲ ପ୍ରସ୍ତାବ, ଏହାକୁ କାର୍ଯ୍ୟକାରୀ କରାଯିବ। କେନ୍ଦ୍ରାପଡ଼ା ସହରର ବିକାଶ ପାଇଁ ଆମେ ଅନେକ କିଛି ପଦକ୍ଷେପ ନେବା ପାଇଁ ଯାଉଛୁ।
ଏବଂ କେନ୍ଦ୍ରାପଡ଼ାର ଗରାପୁର ଆଇବିରେ ଗାନ୍ଧିଜୀ 3 ଦିନ ଅବସ୍ଥାନ କରିଥିଲେ, ତାହା ଗାନ୍ଧୀ ଭବନ ହବାର ସମସ୍ତ ସରକାରୀ କାଗଜପତ୍ର ପ୍ରସ୍ତୁତିରେ ଅଛି, ତାହା ମଧ୍ୟ ଗାନ୍ଧୀ ଭବନ ହେବ ଏବଂ ଏକ ସ୍ୱତନ୍ତ୍ର ଲଫାଫା ଉଦ୍ଦେଶ୍ୟରେ ପ୍ରକାଶିତ ହେଇସାରିଛି, ଉଦ୍ଘାଟିତ ହେଇସାରିଛି।
ପ୍ରଭୁ ବଳଦେବଜୀଙ୍କ ଆଶୀର୍ବାଦ ଅଛି, ଆମେ ମିଶିକିରି ଏ କାର୍ଯ୍ୟକ୍ରମକୁ ଆଗେଇ ନେବୁ। ଆପଣ ଦେଖୁଛନ୍ତି, କାର୍ଯ୍ୟକ୍ରମ ଆରମ୍ଭ ଅଲରେଡି ହେଇସାରିଲାଣି, ପୂର୍ବ ନୋଟିଫିକେସନ ହେଲାଣି ଏବଂ ଅତି ଦ୍ରୁତ ଗତିରେ ଭାରତବର୍ଷର ନୁହଁ, ପୁରା ଏସିଆ ମହାଦେଶର ଗୋଟେ ବୃହତ ଶିଳ୍ପ ଏଠି ହେବା ପାଇଁ ଯାଉଛି କେନ୍ଦ୍ରାପଡ଼ା ଜିଲ୍ଲାରେ ମହାକାଳପଡ଼ା।
ତେଣୁ ଏ ସମସ୍ତ କଥା ଆମର ପରମ୍ପରା, ଆମର ଐତିହ୍ୟ, ଆମର ସଂସ୍କୃତି ଆମେ ଆସୁଛନ୍ତି। ସର୍ବପୁରାତନ ମ୍ୟୁନିସିପାଲିଟିର ଅବସ୍ଥା କିଭଳି ଭାବରେ ଥିଲା ଏବଂ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେବେଠାରୁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଏ କର୍ମଭୂମିକୁ ଫୋକସ୍ କରି ଆସିଛନ୍ତି, କାରଣ ଅବିଭକ୍ତ କଟକ ଜିଲ୍ଲାରେ କେନ୍ଦ୍ରାପଡ଼ାର ବହୁତ ଗୁରୁତ୍ୱ ରହିଛି, କାରଣ ଆର ଐତିହ୍ୟ, ପରମ୍ପରା, ସଂସ୍କୃତି, ରାଜନୀତି, ଅର୍ଥନୀତିରେ ବି ମଧ୍ୟ ସବୁ କଥାରେ କେନ୍ଦ୍ରାପଡ଼ାର ବୈଭବ ରହିଛି। ଏବଂ ଆଜି ତାକୁ ହିଁ କେବଳ ଆମେ ଉତ୍ଖାତିତ କରୁଛୁ, ତାକୁ ହିଁ କେବଳ ଆମେ ଟିକେ ଘଷି ମାଜୁଛୁ। ତ ଆଜି ଏଇ ଯେଉଁ ପାର୍କ ଦେଖୁଛନ୍ତି, ଆଜି ସହର ଭିତରେ ଆଜି ରାଜରାସ୍ତାରେ ଯେଉଁ ଆଲୋକୀକରଣ ଦେଖୁଛନ୍ତି ଏବଂ ନୂଆ ମ୍ୟୁନିସିପାଲିଟି ବିଲ୍ଡିଂ ଏବଂ ଏଥିରେ ବସ୍ ଷ୍ଟାଣ୍ଡ ଏବଂ ଏଇ ଯେଉଁ ମହାବୋଇ ପୋଖରୀର ସୌନ୍ଦର୍ଯ୍ୟକରଣ ଏବଂ ଉଭୟ ହିନ୍ଦୁ ମୁସଲମାନର ଭାଇଚାରାର ସହର ଇଏ। ଏଠି ମାଦ୍ରାସା ବି ହେଉଛି ଏବଂ ସ୍କୁଲ ବି ହେଉଛି, କଲେଜ ବି ହେଉଛି ଏବଂ ପାଠାଗାର ବି, ଉର୍ଦ୍ଦୁ ପାଠାଗାର ବି ହେଇଛି ଏବଂ ଗୋପବନ୍ଧୁଙ୍କ ନାଁରେ ବି ସମାଜର ପାଠାଗାର ହେଇଛି। ଇଏ ସାରା କଥା କେନ୍ଦ୍ରାପଡ଼ା ଭଳି ଏକ ପୁରୁଣା ସହର ରୂପାନ୍ତରୀକରଣ ହେଉଛି। ଆଜି ସେ ରୂପାନ୍ତରୀକରଣର ଇଏ ଏକ ମାଧ୍ୟମ। ବହୁ ସଂସ୍କୃତି ପୁରୁଷମାନେ ଏଠିକି ଆସିଛନ୍ତି। ଇଏ ବଗିଚାଟି ଏକ ସଂସ୍କୃତି ବଗିଚା ହେବାର ପରିକଳ୍ପନା ଏବଂ ଏକ ସାଂସ୍କୃତିକ ପରିବେଶ ତିଆରି ହେଇଛି। ଏଠି ବାଣୀକଣ୍ଠ ନିମାଇ ହରିଚନ୍ଦନଙ୍କର ପ୍ରତିକୃତି ରହିବ, ସେଠି ଯେଉଁ ଗ୍ୟାଲେରୀ ଉପରେ ଦେଖୁଛନ୍ତି। ଏଠି ଗୋପାଳ ଦାସଙ୍କର ରହିବ, ଭଜନ ସମ୍ରାଟ ଭିକାରୀ ବଳଙ୍କର ରହିବ ଏବଂ ଅକ୍ଷୟ ସଙ୍ଗୀତ ସମ୍ରାଟ ଅକ୍ଷୟ ମହାନ୍ତିଙ୍କର ରହିବ, ବିଜୟ ମହାନ୍ତିଙ୍କର ରହିବ, ପାଲାକାର ହରିନାଥଙ୍କର ରହିବ ଏବଂ ଆମେ ପାଟ ଦେଇ ଯେ ବୀଣାପାଣି ମହାନ୍ତି ତାଙ୍କର ରହିବ ଏବଂ ସର୍ବୋପରି ଆମର କୁନ୍ତଳା କୁମାରୀ ସାବତ, ଏଇମାନଙ୍କ ପ୍ରତିକୃତି ଗୋଟିଏ ଜାଗାରେ ରହିବ। ଏଭଳି ଏକ ସାଂସ୍କୃତିକ ଜାଗାରେ ସେଇମାନଙ୍କର ସମସ୍ତଙ୍କର ପ୍ରତିକୃତି ରହିବା ଏ ଓଡ଼ିଶାରେ ଅନନ୍ୟ। ସେଇଥିପାଇଁ ଏ ଏକ ସଂସ୍କୃତି ବଗିଚା ଏବଂ ସେଇ ଦୃଷ୍ଟିରୁ ଆମେ ଏଇ ଯେଉଁ କାର୍ଯ୍ୟଧାରା ଆଗେଇ ଚାଲିଛି ଏବଂ ଏ କାର୍ଯ୍ୟଧାରାର ସବୁଠୁ ଐତିହାସିକ ଦିଗଟି ହେଉଛି ଆମ ଅଞ୍ଚଳରେ ମହାତ୍ମା ଗାନ୍ଧୀ 1934 ମସିହାରେ ପଦଯାତ୍ରା କରିଥିଲେ। ବହୁତ ଶୀଘ୍ର ତିନିମୁହାଣୀଠାରେ ଯେଉଁଠି ସେ ସଭା କରିଥିଲେ ସେଇଠି ପ୍ରତିକୃତି ଗୁଡ଼ିକ ତିଆରି ହୋଇସାରିଲାଣି, ଆଜି ସ୍ଥାପିତ ହେବ ଏଇ ମେ ମାସରେ। ସେ 30 ତାରିଖରେ ଏଠି ଗସ୍ତ କରିଥିଲେ, ଗରାପୁର ଆଇଭିରେ ମଧ୍ୟ ରହିଥିଲେ 3 ଦିନ। ସେ ସଂକ୍ରାନ୍ତରେ ମଧ୍ୟ ମନ୍ତ୍ରୀ ଆସିକିନା ତାକୁ କରିଛନ୍ତି ଏବଂ ତାର ପ୍ରୋସେସିଂ ହେଇଛି, ସେଟା ଗାନ୍ଧୀ ଭବନ ଭାବରେ ନାମିତ ହେବ। ଏ ସମସ୍ତ କଥା କେନ୍ଦ୍ରାପଡ଼ାର ଯେଉଁ ଐତିହ୍ୟ ପରମ୍ପରା ତିଆରି କରିବ, ନୂଆ ପିଢ଼ି ପାଇଁ ଇଏ ପ୍ରୋତ୍ସାହନ ତିଆରି କରିବ।
ନିଶ୍ଚିତ ଭାବରେ ଏଇଟା ଖୁସିର ଦିନ କି ଗୋଟେ ପରେ ଗୋଟେ ପ୍ରୋଜେକ୍ଟ ଯେଉଁଟା ରାଜ୍ୟ ସରକାର ଚାହୁଁଛନ୍ତି କି ସହରାଞ୍ଚଳରେ ବିକାଶ ଲାଗୁ, ସେଇଟା ଆଜି ଆରମ୍ଭ ହେଉଛି ଏବଂ ଆରମ୍ଭ ହେଇକି ମଧ୍ୟ କମ୍ପ୍ଲିଟ୍ ମଧ୍ୟ ହେଉଛି। ତେଣୁକରି
ପ୍ରଥମ ଅଛି ଟୁର୍ଣ୍ଣାମେଣ୍ଟ, ମାନ୍ୟବର ସାଂସଦ ତାଙ୍କ ସହିତ ଭେଟ କରାଯାଇଛି।
ହଁ, ତ ରାଜ୍ୟ ସରକାରଙ୍କ ଯେଉଁ ବିଭିନ୍ନ ସରକାରୀ କାର୍ଯ୍ୟକ୍ରମ ରହିଛି ଗୋଟେ ସହର ଉନ୍ନତିକରଣ ବିଷୟରେ, ପାର୍କ ହେଉ ବା ଆହାର ସେଣ୍ଟର ହେଉ ବା ଆପଣଙ୍କର ଶ୍ମଶାନ ହେଉ, ଯେଉଁଟାକି ଆବଶ୍ୟକ ମାନେ ସହରାଞ୍ଚଳ ଲୋକଙ୍କ ପାଇଁ, ସେ ପ୍ରକଳ୍ପ ସବୁ ଟେକଅପ୍ କରାହେଇକି ଆଜି କାର୍ଯ୍ୟକ୍ରମ ମାନେ ସରିକି ଆଜି ତା'ର ଶୁଭ ଉଦ୍ଘାଟନ କରାଗଲା। ନିଶ୍ଚିତ ଭାବରେ ଇଏ ଏକ ଆଉ ଗୋଟେ ମାଇଲ ଖୁଣ୍ଟ ଆମେ କେନ୍ଦ୍ରାପଡ଼ା ସହରରେ ଆମେ ଅତିକ୍ରମ କଲେ। କିନ୍ତୁ ମୁଁ ଯୋଗଟା ମୋ ଅଭିଭାଷଣରେ ମଧ୍ୟ କହିଲି, ଯେତିକି ସହର ଜନସଂଖ୍ୟା ଯାହା, ୟା ଚାହେଁ ବଡ଼ ପାର୍କ ମଧ୍ୟ ଦରକାର ଏବଂ ଆମର ଯେଉଁ ଗୋବରୀ ନଈ ଅଛି ବା କେନାଲ ଯେଉଁଟା ଯାଉଛି ତାର ମଧ୍ୟ ସୌନ୍ଦର୍ଯ୍ୟକରଣ କରାହେଲେ ଆହୁରି ସହର ସରଗ ସୁନ୍ଦର ଦେଖାଯିବ। ହଁ, ସେଇଟା ତ ଆମ ଶିଳ୍ପ ନୀତି ଭିତରେ ବର୍ତ୍ତମାନ ଆମେ ଯାଇଥିଲୁ ଯେଉଁଟା ଜାପାନ, ମୁଁ କହିଲି ସେଠି ଜାପାନ ଗଭର୍ଣ୍ଣମେଣ୍ଟ ସାଙ୍ଗେ କଥାବାର୍ତ୍ତା ହେଲୁ ଏବଂ ନିପନ ଷ୍ଟିଲ୍ ସେ ବର୍ତ୍ତମାନ ଓଡ଼ିଶାରେ ସ୍ଥାପନ କରିବା ପାଇଁ ଚାହୁଁଛନ୍ତି ଗୋଟେ 23 ମିଲିୟନ ମେଟ୍ରିକ୍ ଟନ୍ର ଷ୍ଟିଲ୍ ପ୍ଲାଣ୍ଟ, ନୂଆ ବ୍ରାଣ୍ଡ ନ୍ୟୁ ଷ୍ଟିଲ୍ ପ୍ଲାଣ୍ଟ। ଏବଂ IOCL ଯେଉଁଟା ଅଛି ଭାରତ ସରକାରଙ୍କ, ସିଏ ମଧ୍ୟ ନାପ୍ତା କ୍ରାକର ପ୍ଲାଣ୍ଟ 65,000 କୋଟି ଟଙ୍କାର ସେଟଅପ୍ କରିବା ପାଇଁ ଯାଉଛନ୍ତି ପାରାଦ୍ୱୀପରେ। ଇଏ ଦୁଇଟା ପ୍ରକଳ୍ପ ଯେତେବେଳେ ଆରମ୍ଭ ହେଇଯିବ, ତାର ଯେଉଁ ଆନୁଷଙ୍ଗିକ ଇଣ୍ଡଷ୍ଟ୍ରି ମାନେ ଗଢ଼ି ତୋଳିବା ଆରମ୍ଭ ହେବ ରାସ୍ତା କଡ଼ରେ। ତେଣୁ ମୁଁ ନିଶ୍ଚିତ ଭାବରେ ଦୃଢ଼ତା ସହିତ କହିବି, ଆଗାମୀ 10 ବର୍ଷ ପରେ ଇଏ ଯେଉଁଟା ଆପଣ ଭୌଗୋଳିକ ଚିତ୍ର ଦେଖୁଛନ୍ତି ଆଜିର, ସେଇଟା ନଥିବ, ବଦଳି ଯାଇଥିବ। ଆରେ ମୋର ତ ସ୍ୱପ୍ନ ଏହା ରହିବ କି ଯେଉଁଟା ଆପଣମାନଙ୍କ ସ୍ୱପ୍ନ ଯେ ଶିଳ୍ପବିହୀନ ଜିଲ୍ଲା, ଶିଳ୍ପ ନାହିଁ, ଶିଳ୍ପ ନାହିଁ ବୋଲି କହୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଶିଳ୍ପମନ୍ତ୍ରୀ କରିଛନ୍ତି, ମୋ ପ୍ରଥମ କର୍ତ୍ତବ୍ୟ ଶିଳ୍ପ ଆରମ୍ଭ ହେବା ଦରକାର ଏଠି।
ଆଜି କେନ୍ଦ୍ରାପଡ଼ା ପୌରପାଳିକା ତରଫରୁ ରଣପଡ଼ାଠାରେ ସ୍ମାର୍ଟ କ୍ରିମାଟୋରିୟମ୍ ଏବଂ SUH ପାଖରେ ଆହାର ହଜାରୀ ବଗିଚାରେ ଆହାର କିଚେନ୍ ତଥା ତିନିମୁହାଣୀରେ ବିଜୁ ସ୍ମାର୍ଟ ପାର୍କର ଲୋକାର୍ପଣ କରାଯାଇଛି। ଏଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ଏବଂ ପ୍ରତାପ କେଶରୀ ଦେବ ଦୁଇ ଜଣ ଆସି ସହଯୋଗ କରିଥିଲେ। ସେମାନେ ଆମକୁ ସମୟ ଦେଇଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା ପଢା ବି ମସ୍ତି ବି।